ଏ ପଲିସି ପରେ ବିକଶିତ ଓଡ଼ିଶାର ଯେଉଁ ସବୁ ଲକ୍ଷ୍ୟ ଅଛି, ହାରାହାରି 1000 କୋଟି ଟଙ୍କାର ନିବେଶ ଅଧିକ ଆସିବ। ଆଉ ଆରମ୍ଭରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଏବଂ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର କ୍ଷେତ୍ରରେ GCC hub setup ହେବ। ଏମିତି ପାଞ୍ଚଟା ବଡ଼ GCC hub ଆମର ଏଠି ସେଟଅପ୍ ହେବ। ଏବଂ ଏଠି ଯେମିତି ରିଲୋକେସନ୍ ପାଇଁ ଯଦି କିଏ ଚାହିଁବେ ବାଙ୍ଗାଲୋରରୁ ଏଠି ରିଲୋକେଟ୍ କରିବା ପାଇଁ କିମ୍ବା ଏଠି ସ୍ପେସ୍, କୋୱାର୍କିଂ ସ୍ପେସ୍ ହାୟର କରିବା ପାଇଁ, ସେଥିପାଇଁ ସବସିଡ଼ି ଦିଆଯାଉଛି। ଆଶା କରାଯାଉଛି, ଯେହେତୁ ଏଇଟା ଗୋଟେ ଗ୍ରୋଇଂ ଫିଲ୍ଡ ଅଛି, ବହୁତ ଏଠି ଚାକିରି ସୃଷ୍ଟି ହେବ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟରରେ, ଆଉ ଆମେ ଅନ୍ୟ ରାଜ୍ୟ ତୁଳନାରେ ଆମେ ତାଙ୍କ ସାଙ୍ଗେ କମ୍ପିଟ୍ କରିପାରିବୁ। ସେଥିପାଇଁ ଆମେ ଗୋଟେ ପଲିସି କରିଛୁ, ଯାହା ଅନ୍ୟ ଷ୍ଟେଟ୍ରେ ଯାହା ଦିଆହେଉଛି ତାଠୁ ଟିକେ ଅଧିକ ଆମର ରାଜ୍ୟରେ ଯଦି ସେମାନେ ରିଲୋକେଟ୍ କରିବେ କିନ୍ତୁ ସେଣ୍ଟର ଓପନ୍ କରିବେ, ତାହେଲେ ସେମାନେ ପାଇବେ। ଦୁଇଟା ପ୍ରସ୍ତାବ ଥିଲା, ଇସ୍ପାତ ଆଉ ଖନି ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ପ୍ରଥମ ହେଲା ଆମର ଓଡ଼ିଶା ଲଘୁ ଖନିଜ ରିହାତି ନିୟମ, ମାଇନର ମିନେରାଲ କନସେସନ ରୁଲ୍ 2016, ଯାହାର ସଂଶୋଧନ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। ଏବେ ଯାହା ଦିଆଯାଉଛି, ଖନି ବାଲି କିମ୍ବା ଷ୍ଟୋନ୍ କ୍ୱାରି ଦିଆଯାଉଛି, ଏଇଟା ଅକ୍ସନ୍ ବେସିସ୍ରେ ହେଉଛି। ଦେଖାଯାଇଛି କି ଅକ୍ସନ୍ ସମୟରେ ବହୁତ ଅଧିକ ଦାମରେ ନିଆଯାଉଛି, ମାନେ ମାଇନ୍ ନିଆଯାଉଛି, ଆଉ ତାପରେ ବଜାରରେ ବି ଯାହା ବାଲି ହେଉଛି କିମ୍ବା ଷ୍ଟୋନ୍ ହେଉଛି, ସେଇଟା ଅଧିକ ଦାମରେ ବିକ୍ରି ହେଉଛି। ଏଥିପାଇଁ ସରକାର ଗୋଟେ ନୂଆ ପଲିସି ଆଣିଛନ୍ତି, ଯେଉଁ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ଅନୁମତି ଦିଆଯାଇଛି। ସେଇଟା ଅଛି କି ଏବେ ଅକ୍ସନ୍ ଜାଗାରେ ଲଟେରୀ ହେବ, ଆଉ ଗୋଟେ ଫ୍ଲୋର୍ ପ୍ରାଇସ୍ ଜାଗାରେ ଆଡ଼ିସନାଲ୍ ଚାର୍ଜ ହେବ ଏବଂ କେଉଁ ମାଇନ୍ରେ କେଉଁ ଦରରେ ଏମାନେ ବିକ୍ରି କରିବେ, କେଉଁ ରେଟ୍ରେ ବିକ୍ରି କରିବେ, ସେଇଟା ବି ସରକାର ଦ୍ୱାରା ନିର୍ଦ୍ଧାରିତ କରାଯିବ। ଏବଂ ଏଇଟା ଇ ଲଟେରୀ ସିଷ୍ଟମ ହେବ, ଟ୍ରାନ୍ସପେରେଣ୍ଟ ହେବ। ଆଉ ସରକାରକୁ ମଧ୍ୟ ପାୱାର ଦିଆହେଇଯାଇଛି କି ଯଦି ସର୍ଟେଜ୍ ହେବ, ତାହେଲେ ଏ ମାଇନ୍ରୁ ତାଙ୍କୁ ପଇସା ଦେଇକି 40% ତାଙ୍କ ଯେଉଁ ଉତ୍ପାଦନ ହେବ, 40% ପର୍ଯ୍ୟନ୍ତ ସରକାର ନେଇକି ବଜାରରେ ଛାଡ଼ିପାରିବେ। ଏବଂ ଦେଖାଯାଉଛି କେତେ ସମୟରେ ଯେମିତି ବର୍ଷା ସମୟରେ ମାଇନ୍ ବନ୍ଦ ରହୁଛି, ସେଥିପାଇଁ ତାଙ୍କୁ ଗୋଟେ ଷ୍ଟକ୍ ୟାର୍ଡ଼ ବି ସେମାନେ କରିପାରିବେ, ଯେଉଁଠି ସେମାନେ ଯେମିତି ମନସୁନ୍ ଆଗେ ଟିକେ ଉତ୍ପାଦନ ଅଧିକ କରିକି ଷ୍ଟକ୍ ୟାର୍ଡ଼ରେ ସେମାନେ ପ୍ରଡକ୍ସନ୍ କରିକି ସେଇଟା ରଖିପାରିବେ ଏବଂ ଏଠି ଟେକ୍ନୋଲୋଜିର ବ୍ୟବହାର ହେବ। ତାପରେ ଦେଖାଯାଉଥିଲା କି ବହୁତ ଲୋକମାନେ ଅକ୍ସନରେ ନେଇକି ମାଇନ୍ ମାନେ ଚଲାଉନଥିଲେ, ସେଥିପାଇଁ ଗୋଟେ ପନିଶମେଣ୍ଟ ବି, ଯେମିତି ବ୍ଲାକ୍ ଲିଷ୍ଟ ହେବେ ଆଉ ପନିଶମେଣ୍ଟ ଦିଆଯିବ। ଆଉ ଯେ ବହୁତ ଲୋକ ମୋନୋପଲି ହେବନି, ଯେମିତି ଜଣେ ଲୋକ, ଦୁଇ ଲୋକ ସବୁ ମାଇନ୍ ନେଇଯିବେ, ସେଥିପାଇଁ ସେଇଟା ବି ନିର୍ଦ୍ଧାରିତ କରାହେଇଛି କି ଜଣେ ଜିଲ୍ଲାରେ ତିନିଟା ମାଇନ୍ ମାତ୍ର ନେଇପାରିବ ଆଉ ପୁରା ରାଜ୍ୟରେ ମାତ୍ର ପାଞ୍ଚଟା ଖନିଜ ମାଇନ୍, ଲଘୁ ଖନିଜ ମାଇନ୍ ସେମାନେ ନେଇପାରିବେ। ଆଶା କରାଯାଉଛି ଏଇଟା ଯେଉଁ ଡିମାଣ୍ଡ ଅଛି, ଯେହେତୁ ଆମର ରାଜ୍ୟରେ କନଷ୍ଟ୍ରକ୍ସନ୍ ପାଇଁ, ରୋଡ଼ ନିର୍ମାଣ ପାଇଁ ଅଧିକ ଅଧିକ ଚାହିଦା ବଢ଼ୁଛି ଏସବୁ ମାଇନର ମିନେରାଲ ପାଇଁ, ଏଇଟା ମିଟ୍ କରିବା ପାଇଁ ଆଉ ଠିକ୍ ଦାମରେ ଯେମିତି ସେମାନେ ପାଇବେ, ଏଥିପାଇଁ ଏ ପଲିସି ଅଣା ହେଇଥିଲା ଆଉ କ୍ୟାବିନେଟ୍ରେ ଏଇଟା ମଞ୍ଜୁରୀ ଦିଆଗଲା।